ମାଲକାନଗିରି ଜିଲ୍ଲାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆଜି ସକାଳ 10ଟା 30 ମିନିଟ୍ ସମୟରେ ସ୍ୱତନ୍ତ୍ର ଉଡ଼ାଜାହାଜ ଯୋଗେ ମାଲକାନଗିରି ବିମାନବନ୍ଦରରେ ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ବିଶ୍ୱଶର୍ମା ଅବତରଣ କରିଥିଲେ। ପ୍ରଥମେ ତାଙ୍କର ହେଲିକପ୍ଟରକୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ମାଲକାନଗିରି ଏବଂ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ହିମନ୍ତ ବିଶ୍ୱଶର୍ମା। ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ସହିତ ଦଳୀୟ କର୍ମୀମାନେ ପୁଷ୍ପମାଲ୍ୟ ଦେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ପ୍ରଥମେ ହେଲିକପ୍ଟର ଯୋଗେ ଏମ୍ପିଭି 82 ଗାଁରେ ପହଞ୍ଚି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ମାଲକାନଗିରି ଜିଲ୍ଲାର ପ୍ରାୟ 1 ଲକ୍ଷ ବଙ୍ଗୀୟ ଭୋଟ ହାତେଇବା ଲାଗି ବଙ୍ଗାଳୀ ଲୋକମାନଙ୍କ ଭିତରେ ସିଧାସଳଖ ସାମିଲ ହେବା ସହିତ ବଙ୍ଗାଳୀ ଭାଷାରେ ଭାଷଣ ମଧ୍ୟ ଦେଇଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ହିମନ୍ତ ବିଶ୍ୱଶର୍ମାଙ୍କୁ ଦେଖିବା ଲାଗି ଏମ୍ପିଭି 82 ଗାଁରେ ଲୋକମାନଙ୍କ ନାହିଁ ନଥିବା ଭିଡ଼ ହୋଇଥିଲା। ଜୟ ଶ୍ରୀରାମ ନାରା ଦେବା ସହିତ ଏଥର ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ଏହାସହ ବିଜେପି ସରକାର ଆସିଲେ ମାଲକାନଗିରି ଜିଲ୍ଲାର ସମସ୍ତ ବଙ୍ଗୀୟ ଗାଁକୁ ରାଜସ୍ୱ ଗ୍ରାମ କରାଯିବା ସହିତ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ବଙ୍ଗାଳୀ ପାଠ ପଢ଼ାଯିବ ବୋଲି ହିମନ୍ତ କହିଛନ୍ତି। ମାଲକାନଗିରି ପରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମାଥିଲିରେ ଏକ ସଭାରେ ଯୋଗ ଦେଇଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
देखिए, उड़ीसा आने का बाद मेरा जो आइडिया हुआ, नवीन बाबू सारे सार कर उड़िया लोगों को प्यार नहीं करता है, वो खाली एक ही व्यक्ति को प्यार करता है। लेकिन हमें ऐसा मुख्यमंत्री चाहिए जो पूरा उड़िया लोगों को प्यार करता है। लेकिन यहाँ में लोग सब मुझको बोल रहे हैं कि नवीन बाबू हम लोग को प्यार नहीं करता है, खाली एक ही व्यक्ति को प्यार करता है। वो तो लोग बोल रहे हैं, पांडियान नाम बोल रहा है। मैं उड़िया अस्मिता या बाकी सब लोग तो इलेक्शन में होते रहेगा, लेकिन मैं इतना जानता हूं कि एक सीएम को सबको प्यार करना चाहिए, खाली एक व्यक्ति को प्यार करने से नहीं होता है। देखिए, जो हमारा छत्तीसगढ़ सरकार एमएसपी 3100 रुपया देता है, उड़ीसा और छत्तीसगढ़ बॉर्डरिंग स्टेट है, उड़ीसा का जनता को भी एमएसपी 3100 रुपया मिलना चाहिए।
ତାଙ୍କର ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଆଜି ଆସୁଛନ୍ତି। ଷ୍ଟ୍ରାଟେଜି ବୋଲି କିଛି ନାହିଁ। ସେ ଆମର 2024 ଲୋକସଭା ବିଧାନସଭାର ପ୍ରଚାର ପାଇଁ ଆସୁଛନ୍ତି। ପ୍ରଥମ ପ୍ରୋଗ୍ରାମ ହେବ MB 82ରେ, 82ରେ। ଦ୍ୱିତୀୟ ପ୍ରୋଗ୍ରାମ ମାଥିଲି ପାଖରେ ଅଛି। ସେ ଆମ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ବଢ଼ାଇବା ସହିତ ମୋଦି ସରକାର କ'ଣ କ'ଣ କରିଛନ୍ତି ଲୋକଙ୍କ ପାଇଁ, ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି, ଆଗାମୀ ଦିନ ପାଇଁ କ'ଣ ଗ୍ୟାରେଣ୍ଟି ଦେଇଛନ୍ତି, ଏସବୁ କହିକି ମୋଦିଙ୍କ ନାରା "ଅବକି ବାର 400 ପାର", କେମିତି ଏଠି ଏମପି ଜିତିକି ବିଜେପିର ପଠେଇବେ ଏବଂ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉଛି, ବିଜେପିର ସରକାର ହେଉଛି, ଯେଉଁଟା ପ୍ରଧାନମନ୍ତ୍ରୀ 6 ତାରିଖ ନଭେମ୍ବରରେ କହିସାରିଛନ୍ତି ଯେ 4 ଜୁନ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍ ଏବଂ 10 ଜୁନରେ ବିଜେପିର ସରକାର ଶପଥ ଗ୍ରହଣ କରିବେ, ଯେଉଁଥିରେ ମୋଦିଜୀ ନିଜେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଏବଂ ସମସ୍ତ ନବରଙ୍ଗପୁର ଲୋକସଭାବାସୀ ତଥା ଦକ୍ଷିଣ ଓଡ଼ିଶାର ଯେଉଁ ଯେତିକି ଆସିଥିଲେ ଭାଇମାନେ, ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି ସେଇଦିନ ସେଇ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ। ଅତଏବ ତାର ଗୋଟେ ଭାଗ ସ୍ୱରୂପ ସେ ଗୋଟେ ମୁଖ୍ୟମନ୍ତ୍ରୀ, ନାମୀ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ନିଶ୍ଚିତ ଭାବରେ ସହାୟକ ହେବ, ଏଠିକାର କାର୍ଯ୍ୟକର୍ତ୍ତା ଭୋଟର ଦେବାଦେବୀଙ୍କୁ ଉତ୍ସାହିତ କରିବ, ସେଥିପାଇଁ ଆସୁଛନ୍ତି।